ବରଗଡ଼ନେ ଦିନର ଦିପହରେ ହତ୍ୟା ଅଭିଯୋଗ। ଜନେ ଅଟୋବାଲାକେ ଭୁଜାଲିଥି ହାନିକିନା ବଦମାସ ମାରି ଦେଇଥିବାର ଅଭିଯୋଗ ହେଇଛେ। ତାଙ୍କୁ ରକତ ସରସର ଅବସ୍ଥାନେ ଡାକ୍ତରଖାନା ନିଆଯାଇଥିଲା ବେଲକେ ଡାକ୍ତର ତାଙ୍କର ଜୀବନ ନାଇଥିବାର କହିଥିଲେ। ଏନ୍ତା ଗୁଟେ ଘଟନା ଘଟିଛେ ବରଗଡ଼ ସଦର ଥାନା ସରସରାର ବାରିକଟିକ୍ରାନେ। ୨ ନମ୍ବର ଖେପ୍ ଭୋଟିଂ ବେଲକେ ଭୋଟରମାନଙ୍କୁ ଅଟୋବାଲା ପୁଲିଂ ବୁଥକେ ନେଇକିନା ଯାଉଥିଲା ବେଲକେ ଏନ୍ତା ଘଟନା ଘଟିଥିବାର ସୂଚନା ମିଲିଛେ। ଜୀବନ ଯାଇଥିବାର ଅଟୋବାଲା ହେଉଛନ୍ ୩୫ ବରଷର ବିଶ୍ୱନାଥ ମିର୍ଦ୍ଧା। ଇଟା ନିର୍ବାଚନ ହିଂସା ନାଇଁସେ, ବ୍ୟକ୍ତିଗତ କାରଣ ଲାଗି ଏନ୍ତା ଘଟନା ଘଟିଥିବାର ପୁଲିସ ସୂଚନା ଦେଇଛେ।
ଏଇଟା ଆମେ ଗଲେ ଭୋଟ ଦେବା ଲାଗି ଯାଉଥିଲୁ, ଆଉ ଏଇଟା କହିଲେ ଯେ ବନ୍ଦ ହେଇଗଲାନ ବୋଇଲେ ଆମେ ଗଲେ ନାଇଁ। ବାକି ଇ ପଡ଼ାର ବୋଲି ଯେ ଆମେ ବଇଛୁ ସମସ୍ତେ ପଡ଼ାର ଆଞ୍ଜି।
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା, ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା और ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣଙ୍କ ସବୁ ତଥ୍ୟ ଜଣାଯିବ।
ପର୍ସନାଲ ନେଇଥିଲା, ତାଙ୍କୁ ମଦ ପିଇଥିଲେ, ମଦ ପିଇବାରୁ ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି ଆଉ ସେ ତାଙ୍କୁ ଇଏ କରିଦେଇଛି।
ବଦମାସ ବିଶ୍ୱନାଥଙ୍କୁ ମାରିକିନା ରାସ୍ତା ସାଇଡ୍ ନେଇ ପକେଇକିନା ପଲେଇ ଯାଇଥିଲା। ତାଙ୍କୁ ଉଦ୍ଧାର କରିକିନା ବରଗଡ଼ ଡାକ୍ତରଖାନା ନିଆଯାଇଥିଲା ବେଲକେ ଡାକ୍ତର ତାଙ୍କ ଜୀବନ ନାଇଥିବାର କହିଥିଲେ। ଦିନର ପାଖାପାଖି ୧୧:୩୦ ବଜେ ଇ ଘଟଣା ଘଟିଥିବାର ଜଣା ପଡ଼ିଛେ। ହେଲେ କିଏ ଆର୍ କାଣା ହେଲା ଯେ ତାଙ୍କୁ ମାରିଛେ ସେଟା ଜଣା ନାଇଁ ପଡ଼ି। ବରଗଡ଼ ଏସ୍ପି ଆର୍ ଉତ୍ତରାଞ୍ଚଳ ଆଇଜି ଘଟଣା ଜାଗାନେ ପହଞ୍ଚିକିନା ଘଟଣାର ତଦନ୍ତ କରୁଥିବାର ଜଣା ପଡ଼ିଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।